ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ବଡ଼ଗୋଗୁଆ ଗାଁରେ ଗତକାଲିଠାରୁ ଚାଲିଛି ଇଡିର ରେଡ୍। ଏହି ଗାଁରେ 6ଟି ପରିବାର ଲୋକଙ୍କୁ ପଚରାଉଚରା କରାଯିବା ସହିତ ଚଢ଼ାଉ ଜାରି ରଖିଛି ପଶ୍ଚିମବଙ୍ଗର ଇଡି ଟିମ୍। କୁହାଯାଉଛି, ଅନଲାଇନ୍ ଗେମ୍ ଖେଳି ଏହି ଗାଁର କିଛି ଯୁବକ କୋଟି କୋଟି ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଛନ୍ତି। ଏହା ଏକ ବଡ଼ ଧରଣର ଠକେଇ କାରବାର ହୋଇଥିବା ଦୃଷ୍ଟିରୁ ପଶ୍ଚିମବଙ୍ଗ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ 40 ଜଣିଆ ଟିମ୍ ଗତକାଲିଠାରୁ ଗାଁରେ ଛାନଭିନ୍ ଜାରି ରଖିଛନ୍ତି। ରେଡ୍ ହେଉଥିବା ପ୍ରତି ଘରେ ଆଗରେ ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ ମଧ୍ୟ କରାଯାଇଛି। ତେବେ ଏହି ଚଢ଼ାଉ ସମ୍ପର୍କରେ ଇଡିର ଅଧିକାରୀ ଅଧିକ କିଛି ସୂଚନା ଦେଇନଥିଲେ ମଧ୍ୟ ଅନଲାଇନ୍ ଗେମ୍ କାରବାରରେ ଗାଁର 100ରୁ ଅଧିକ ଲୋକ ସମ୍ପୃକ୍ତ ଥିବାର ସୂଚନା ଦେଇଛନ୍ତି।
अभी कुछ यहाँ कुछ मिला नहीं है, अभी चल रहा है और बाद में अभी देखेंगे कि इन्वेस्टिगेशन में क्या होता है, क्या नहीं होता है। यहाँ से हमको कुछ लोगों से पता चला है कि यहाँ 100 से ज़्यादा लोग जो है इसमें इन्वॉल्व था और सबों ने ये सब काम किया है, सबों के पास इतना प्रॉपर्टी बनाया हुआ है।
फिर कुछ मरामत हुआ कि पैसा और
नहीं, अभी कुछ बरामद नहीं हुआ। नहीं, अभी कुछ बरामद नहीं हुआ।
तो कुछ नहीं मिला?
अभी कुछ नहीं मिला है।